ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ପ୍ରଥମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କରୋନା ଭାଇରସ୍ ଦ୍ୱାରା ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ବହୁତ ପ୍ରଭାବିତ ହୋଇଛି। ଦୀର୍ଘ 5 ମାସ ହେବ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ପ୍ରଥମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର କେତେ ପ୍ରତିଶତ ସିଲାବସ୍ କମାଇଛନ୍ତି, ଆଜି ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ଼୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମରୁ ଯୁକ୍ତ 2 ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପ୍ରଥମରୁ ଯୁକ୍ତ 2 ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ସିଲାବସ୍କୁ 30% କମାଇ ଦିଆଯାଇଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହକାରେ ବୁଝାଇ ଦେଉଛି। ଧରି ନିଅନ୍ତୁ, ଆପଣଙ୍କ ଇଂରାଜୀ ବହିରେ 10ଟି ବିଷୟ ଅଛି। 10ଟି ବିଷୟରୁ ଯଦି 30% ସିଲାବସ୍ କମିଯାଏ, ତାହେଲେ ଆପଣଙ୍କୁ 7ଟି ବିଷୟରେ ପଢ଼ା ହେବ ଓ ଆପଣମାନେ 7ଟି ବିଷୟ ଉପରେ ଏକ୍ଜାମ୍ ଦେବେ। ସିଲାବସ୍ କ'ଣ ପାଇଁ କମିଲା, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ, କରୋନା ଭାଇରସ୍ ପାଇଁ 5ରୁ 6 ମାସ ହେବ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି ଓ ପିଲାମାନଙ୍କ ପାଠପଢ଼ାରେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଉଛି। ଦୀର୍ଘ 5ରୁ 6 ମାସ ହେବ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଯାଇପାରୁନାହାନ୍ତି। ଆପଣମାନେ ଜାଣିଥିବେ ଅନଲାଇନ୍ କ୍ଲାସ୍ର ଦୁର୍ଦ୍ଦଶା ବିଷୟରେ। ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ତ କେଉଁଠି ନେଟୱାର୍କ ନାହିଁ। ଆପଣମାନେ କେତେ ଅସୁବିଧାରେ କ୍ଲାସ୍ କରୁଥିବେ, ଆପଣମାନଙ୍କ ଠାରୁ ଭଲ ଭାବରେ ଆଉ କେଉଁମାନେ ଜାଣିନଥିବେ। ସେଥିପାଇଁ ରାଜ୍ୟ ସରକାର ସିଲାବସ୍ରେ 30% କମାଇ ଦେଇଛନ୍ତି। ମାର୍ଚ୍ଚ ମାସରେ ଦଶମ ଓ ଯୁକ୍ତ 2 ପିଲାଙ୍କ ବୋର୍ଡ଼ ପରୀକ୍ଷା ରହୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସିଲାବସ୍ରେ ବହୁତ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଯଦି ସେପ୍ଟେମ୍ବର ମାସରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିଯାଏ, ତାହେଲେ ମାର୍ଚ୍ଚ ମାସରେ ଦଶମ ଓ ଯୁକ୍ତ 2 ପିଲାଙ୍କ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। ଯଦି ସେପ୍ଟେମ୍ବରରେ ନ ଖୋଲି ଅକ୍ଟୋବରରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲେ, ତାହେଲେ ଏପ୍ରିଲ ମାସରେ ସମସ୍ତ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ଏହି ଯେଉଁ ସିଲାବସ୍ 30% କମିଛି, କେବଳ ସରକାରୀ ଶିକ୍ଷାନୁଷ୍ଠାନ ପାଇଁ, ଅଣସରକାରୀ ଶିକ୍ଷାନୁଷ୍ଠାନ ପାଇଁ ନୁହେଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।